After due process of law ସମସ୍ତଙ୍କୁ ଅପରଚ୍ୟୁନିଟି ଦେଲା ପରେ କୋର୍ଟ ଫଇସଲା କଲେ, ସବୁ ଡକୁମେଣ୍ଟ ଏଭିଡେନ୍ସ ଗୁଡାକୁ କନସିଡର କରିକି, ପ୍ରିନ୍ସିପଲ ଲ ସବୁ ଦେଖିକି ଯେ ଯୋଉ ୟାଙ୍କର ଯୋଉ ମେଡିକାଲ ଏକ୍ସପେନ୍ସେସ୍ ହେଇଥିଲା ଏବଂ ଯୋଉ ଚାକିରି ଲସ୍ ହେଇଥିଲା, ତାଙ୍କର ଜଏନ୍ କରିପାରିଲେନି 2 ବର୍ଷ ଟ୍ରିଟମେଣ୍ଟ ପାଇଁ, 16,25,000 ଟଙ୍କା towards earning to the complainant and treatment. ତାପରେ opposite party 1, 2, 3, Doctor Suraj Jain, Doctor Sanjay Bhoi ଏବଂ Sports City Hospital jointly and severally liable to pay compensation of rupees 20 lakhs each and in case of non-payment within one month of this order liable to pay interest 12% per annum from the date of filing till realization. Filing ହେଇଥିଲା ଡିସେମ୍ବର 2019ରେ, ତ 3.5 ବର୍ଷ 4 ବର୍ଷର ଇଣ୍ଟରେଷ୍ଟ ଦେବେ ବୋଲି ପ୍ରୋନାଉନ୍ସ ହେଇଛି ଜଜମେଣ୍ଟଟା। କୋର୍ଟ କହିଲେ, ଆପଣଙ୍କର ପ୍ରାଇମ ମେଡିକାଲ ଇନଷ୍ଟିଚ୍ୟୁଟରେ ଥାଇକିରି ଆପଣ କାହିଁକି ପଠାଉଛନ୍ତି ପ୍ରାୟ ଘରୋଇ ନର୍ସିଂହୋମକୁ, ଯୋଉଠି ସେତେ ଫେସିଲିଟି ତା କମ୍ପାରିଜନରେ ନାହିଁ? ତାପରେ ଆପଣ କାହିଁକି ଟିଟାନିୟମ ଥାଉ ଥାଉ ଭଲ ଜିନିଷ ପେସେଣ୍ଟ କହୁଛି, ତା ଅଭିଭାବକ କହୁଛନ୍ତି ଦିଅନ୍ତୁ, ଆପଣ କାହିଁକି ଷ୍ଟେନଲେସ୍ ଷ୍ଟିଲ୍ ଲଗାଉଛନ୍ତି ଆପଣଙ୍କ ପାଖରେ ସେଇଟା ଅଛି ବୋଲିକି? ପେସେଣ୍ଟ ଇଣ୍ଟରେଷ୍ଟ ବେଷ୍ଟ ଇଣ୍ଟରେଷ୍ଟ ହେବା କଥା ଡକ୍ଟରର। ତାପରେ ଡକ୍ଟର କୋର୍ଟ କହିଲେ, ଆପଣ କାହିଁକି ଜାଣିପାରୁନାହାନ୍ତି, ଇନଫେକ୍ସନ 8-9 ମାସ ହେଲାଣି, ବାରମ୍ବାର ପୂଜ ବାହାରୁଛି, କଣ୍ଟ୍ରୋଲ କରିପାରୁନାହାନ୍ତି। ଅନ୍ୟ ଡାକ୍ତର ପାଖକୁ ଗଲେ ସେଟା କଣ୍ଟ୍ରୋଲ ହେଇଯାଉଛି, ଆପଣଙ୍କ ପାଖକୁ ଆସିଲେ ପୁଣି ବେକଣ୍ଟ୍ରୋଲ ହେଇଯାଉଛି। ସେଥିରେ ଲେଗ୍ ଆମ୍ପୁଟେସନ ପର୍ଯ୍ୟନ୍ତ ପରିସ୍ଥିତି ଆସିଯାଉଛି, ଲେଗ୍ ଡିଫର୍ମିଟି ହେଇଯାଉଛି। ପୁଣି ତାକୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିଲା, ବିଶାଖାପଟନମ। ସେଇଠି ହଇରାଣ ହେଲେ, ଖର୍ଚ୍ଚ ହେଲେ, କିନ୍ତୁ ଲେଗ୍ଟା ଡିଫର୍ମ ହେଇଗଲା ସବୁଦିନ ପାଇଁ ତାଙ୍କର। ହାତ ବି ଟିକେ ଡିଫର୍ମ ହେଇଛି, ଯୋଉ ହାତ ଆକ୍ସିଡେଣ୍ଟ ହେଇଥିଲା, but leg is the worst. ମାନେ ୟାଙ୍କ ନାଁ ସୁମିତ ଦାସ। ଆଉ ଜଣେ କମ୍ପ୍ଲେନେଣ୍ଟ ଥିଲେ, ତାଙ୍କ ଫାଦର ବି ଥିଲେ, ଅରବିନ୍ଦ ଦାସ। ତାଙ୍କର ରାତିରେ ସେ ଗୋଟେ ଅଫର ଲେଟର ପାଇଥିଲେ ଇନଫୋସିସରୁ, ସେ ଖୁସିରେ ଯାଉଥିଲେ, ତାଙ୍କର ଗୋଟେ ପାର୍ଟି କରିବେ ବୋଲି ସାଙ୍ଗମାନଙ୍କ ସାଙ୍ଗରେ ଯାଉଥିଲେ, ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା। ବୁର୍ଲା ଇଞ୍ଜିନିୟରିଂ କଲେଜକୁ ଯାଉଥିଲେ। ଭିସୋଟ ଷ୍ଟୁଡେଣ୍ଟ ସେ, ଭଲ ମେଧାବୀ ଛାତ୍ର ସେ, ହ୍ୟାଣ୍ଡସମ୍ ଲୁକିଂ, କିନ୍ତୁ ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା, ରୋଡ ଟ୍ରାଫିକ ଆକ୍ସିଡେଣ୍ଟ। ତାପରେ ଗୋଡ଼ ଭାଙ୍ଗିଗଲା, ଫ୍ରାକ୍ଚର ହେଲା, ବ୍ୟାଡଲି ଇଞ୍ଜୁର୍ଡ। ତାପରେ ସେ ନିୟରେଷ୍ଟ ହସ୍ପିଟାଲ ବି ଥିଲା ଆପଣଙ୍କର ବୁର୍ଲା ମେଡିକାଲ ଆଉ ପ୍ରାଇମ ମେଡିକାଲ ଇନଷ୍ଟିଚ୍ୟୁଟ ବି ଇନସିଡେଣ୍ଟାଲି, ତ ସେଠିକୁ ସେ ଯିବାଟା ସ୍ୱାଭାବିକ। ସେଇଠି ଗୋଟେ ଡାକ୍ତର ନିଜର ନର୍ସିଂ ହୋମ ଉପରେ ସେତେ ଟ୍ରଷ୍ଟ ନାହିଁ, ବିଶ୍ୱାସ ନାହିଁ, ନିଜର ହସ୍ପିଟାଲ କାମ କରୁଛନ୍ତି ତାଙ୍କର ଏମ୍ପ୍ଲୟର ଉପରେ, ଆଉ ଗୋଟେ ପ୍ରାଇଭେଟ ଘରୋଇ ନର୍ସିଂ ହୋମକୁ ପଠାଉଛନ୍ତି, ଏଇଟା ଭାରି ଦୁଃଖର କଥା। These are extraneous consideration. ହଁ, ମେଡିକାଲ କୋଡ ଅଫ ଏଥିକ୍ସ ମନା କରୁଛି ଯେ ଅନ୍ ଏକ୍ସଟ୍ରାନିୟସ୍ କନସିଡରେସନ ପଠେଇବନି ତୁମ ଅନ୍ୟ। ଏ ଡକ୍ଟର୍ସ କନସିଡରେସନ, ହିପୋକ୍ରେଟ୍ସ କହିଲେ, father of ancient medicine, a doctor's consideration is only the patient's welfare, nothing else. ପେସେଣ୍ଟର ଯୋଉଠି ବେଷ୍ଟ ଇଣ୍ଟରେଷ୍ଟ ସାରିବ ସେଇଠିକୁ ପଡ଼ିବ। ତମର ଯଦି ନିଜ ଇନଷ୍ଟିଚ୍ୟୁଟରେ ତମେ ଅଛ, a lot of team of doctors are available, lot of equipments are available, logistics are available. ଏସବୁ ଛାଡ଼ିକିରି ତମେ ଗୋଟେ newly constructed nursing home simply କୌଣସି ଗୋଟେ ପଲିଟିସିଆନ ଫ୍ୟାମିଲିରୁ ସେଟା ହେଇଛି ବୋଲିକିରି ଆପଣ ସେଇଠିକୁ ପଠେଇଦେବେ, ଆପଣଙ୍କର ନକ୍ସସ୍ ରହୁଛି, ସେଠୁ ପଇସା ଆଦାୟ ତାଠୁ ବେଶୀ କରିବେ, ପଇସା ଆଦାୟ କରିବେ, ଆପଣ ଠିକ ନୁହଁ ନା ଏଗୁଡାକ। ଏଇଟା ଭେଷ୍ଟେଡ ଇଣ୍ଟରେଷ୍ଟ, ଭେଷ୍ଟେଡ ଇଣ୍ଟରେଷ୍ଟ ପ୍ରଫେସନ। ଦେଖନ୍ତୁ, ସବୁ ପ୍ରଫେସନରେ ଡିକ୍ଲାଇନ୍ ହେଲାଣି ସମୟ ସମୟ ସହିତ, କିନ୍ତୁ ସୁପ୍ରିମକୋର୍ଟ ବି କହୁଛନ୍ତି ଯେ ମେଡିକାଲ ପ୍ରଫେସନରେ black sheep have managed to enter in the profession and ransoming the patients. ତାଙ୍କୁ ଗୋଟେ ସ୍ପିନିଂ ବକ୍ସ ଅଫ ମନି ଭାବି ବସିଲେଣି। ଆଉ କେତେ ଦୁଃଖରେ କଷ୍ଟରେ ଆଜ୍ଞା, କୋଉ ପରିସ୍ଥିତିରେ ଗୋଟେ ମିଡିଲ କ୍ଲାସ କି ଲୋଅର ମିଡିଲ କ୍ଲାସ ଗରିବ ପେସେଣ୍ଟ ପଇସା ଆଣୁଛନ୍ତି, ଆଉ ପଇସା ତାଙ୍କ ପାଖରେ କମ ଅଛି ବୋଲି ଡାକ୍ତରୀ ନର୍ସିଂ ହୋମ, ଡାକ୍ତରୀ ମାନେ ସରକାରୀ ସଂସ୍ଥାକୁ ଯାଉଛନ୍ତି। ଯୋଉ ମେନ୍ ଆମେ ଦୋଷୀ ଭାବିଲୁ ଡକ୍ଟର ସୁରଜ ଜୈନ, ଯେ ମେଡିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଅର୍ଥୋପେଡିକ, ସିଏ ଯୋଉ ଯିଏ ପଠେଇଲେ, he the source of trouble. ସେ ତାକୁ ପଠେଇଲେ ବୋଲିକି ଘରୋଇ ନର୍ସିଂହୋମରେ ଆସିଲା, ଆଉ ସେଇଠି ଆସିକି ସେ ଅପରେସନ କରୁଛନ୍ତି। 16 କିଲୋମିଟର ଆସିକି ନର୍ସିଂ ହୋମରେ ପ୍ରାଇଭେଟ କରୁଛନ୍ତି, ଘରୋଇ ନର୍ସିଂ ହୋମରେ, କିନ୍ତୁ ନିଜ ଇନଷ୍ଟିଚ୍ୟୁଟରେ କରିବା ତାଙ୍କ ଇଚ୍ଛା ନାହିଁ, କାହିଁକିନା ସେଇଠି ଖାଲି ଦରମା ମିଳିବ, ବାକି ଏକ୍ସଟ୍ରା ପଇସା ମିଳିବନି। ଅନ୍ୟ ଜଣେ ସଞ୍ଜୟ ଭୋଇ, ସିଏ ବି ସେ ନର୍ସିଂ ହୋମର ଡକ୍ଟର, ସିଟି ସ୍ପେଶାଲିଟିର ମ୍ୟାନେଜମେଣ୍ଟ ଇନଚାର୍ଜ କୁହନ୍ତି ପାର୍ଟନର ବୋଲି, ସେଟା ଆମେ ଡକୁମେଣ୍ଟ ଭେରିଫାଏ କରିନୁ। ତ ଏମାନଙ୍କର ନକ୍ସସ୍ ରହୁଛି। ଆଉ ସେ ନର୍ସିଂ ହୋମର ମାଲିକ ଯିଏ ଅନନ୍ୟା ଅନୁସୟା ନାୟକ ଅଛନ୍ତି, ସେ ତାର ମାଲିକ, ତ ସମସ୍ତେ ନ୍ୟାଚୁରାଲି ପକ୍ଷଭୁକ୍ତ ହେବେ। ସାର୍ ଜଏଣ୍ଟଲି ସେଭରାଲି ଲାଇବୁଲ ହେଇଛନ୍ତି। ଆଉ କଣ, କୌଣସି ଫଇସଲାର final court of justice Supreme Court. ଜଣେ ଏପେକ୍ସ କୋର୍ଟ ପର୍ଯ୍ୟନ୍ତ ଯାଇପାରିବ, ତା ପାଖରେ ଯଦି ପଇସା ଅଛି, ସେ ଯଦି ଏଗ୍ରିଡ ଅଛି, ଏଫୋର୍ଡ କରିପାରୁଛି, ତ ଏମାନେ ଯାଇପାରିବେ। କଟକ ମାନେ ଷ୍ଟେଟ କମିଶନ ଯାଇପାରିବେ, ଷ୍ଟେଟ କମିଶନ ତାକୁ ବିଚାର କରିବେ। ଆପଣ ଯଦି ଡକୁମେଣ୍ଟ ଦେଖିବେ ଏଇଠି ଆଜ୍ଞା, ମାନେ ଅନେକ ପ୍ରବଳ ଡକୁମେଣ୍ଟ ତାଙ୍କୁ ଦିଆହେଇଥିଲା। ଯେହେତୁ ଆପଣଙ୍କର ପାରା ଦେଖିବେ, ପାରା 7ରେ ଲେଖା ହେଇଛି 33 30 pieces of separate documents were filed, 30 documents.
Each document having several pages. ତ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରି, ବିଚାର କରି ଫଇସଲା କରିଛନ୍ତି। But every order is challengeable. You can challenge it if you like so.
November ଆପଣଙ୍କର ହେଲା 9 ତାରିଖ 2017 ମସିହା, ପୁଅ ଏଠୁ ସେ ଇନଫୋସିସ୍ରେ ଅଲରେଡ଼ି ତାର ତାମାନେ ହେଇଯାଇଥିଲା ଇନ୍ କ୍ୟାମ୍ପସ୍ ସିଲେକ୍ସନ୍ ଜଏନ୍ କରିବାର। ସେ ଏଠୁ ଘରୁ ଖୁସି ଆସିଥିଲା ଆମ ପାଖକୁ। ଘରୁ ଏଠୁ ଟିଫିନ୍ ଫିଫିନ୍ ମାନେ କଲେ, ଖାଇଲେ। ତାପରେ କହିଲେ, ବାପା, ଆମର କାଲି ପ୍ରାକ୍ଟିକାଲ ଅଛି, ଆମେ ଯିବାକୁ ପଡ଼ିବ। ସେ ଆଉ ତାର ଦୁଇ ଜଣ ସାଙ୍ଗ ଯାଉଥିଲା ବେଳେ ଏମାନେ ଯେଉଁ ବୁର୍ଲା ଆପଣଙ୍କର ଅଛି ଇଏ, ହଁ, ଦୁର୍ଘଟଣା ହେଲା। ରଙ୍ଗ ସାଇଡ଼ରୁ ଜଣେ ଆସି ପିଟିଦେଲା। ତାର ଜଣେ ସାଙ୍ଗ ଆଜ୍ଞା ଅନ୍ the spot death ହେଇଗଲେ, ବୁଝିଲେ। ୟାର ବି ହୋସ୍ ନଥିଲା। କେମିତି କ'ଣ କରି ଲୋକ ଗୁଡ଼ା ନେଇକରି ୟାଙ୍କୁ ପୋଲିସ ଗାଡ଼ି ଆସିଲା, ହସ୍ପିଟାଲରେ ଭର୍ତ୍ତି କଲେ। ସେଇଠୁ ଆମକୁ ଖବର ଆସିଲା। ଆମେ, ମୁଁ, ମୋ ୱାଇଫ୍, ମୋର ବଡ଼ ପୁଅ ଅମିତ, ଆମେ ଯାଇ ବୁର୍ଲା ହସ୍ପିଟାଲକୁ ଗଲୁ। ସେଠି କ'ଣ ହେଇଛି, ଏ ଯେଉଁ ଅସ୍ଥିଶଲ୍ୟ ବିଭାଗର ଯିଏ ଡକ୍ଟର ଅଛନ୍ତି, ଡକ୍ଟର ସୁରଜ ଜୈନ, ସେ ଥିଲେ ସେତେବେଳେ ଟ୍ରିଟମେଣ୍ଟ କରୁଥିଲେ। ତ ସେ କହିଲେ, ମୋ ବଡ଼ ପୁଅକୁ କହିଲେ ଯେ ଏମିତି ଏମିତି କଥା, ଆପଣ ଯଦି ଏଠି ଟ୍ରିଟମେଣ୍ଟ କରିବେ, ଟ୍ରିଟମେଣ୍ଟ ପାଇଁ ଆପଣ you have to wait for another 4 days, ତେବେ ଯାଇକରି ଆପଣଙ୍କର ଯେତେବେଳେ ସମୟ ନମ୍ବର ଆସିବ ମୁଁ କରିବି। ଆଉ ଆମେ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା, ଆପଣଙ୍କ ପୁଅକୁ ହଠାତ୍ କରିପାରିବୁନି, ନମ୍ବରିଂରେ ଆସିଲା ପରେ କରିପାରିବୁ। ତ ବେଟର ହେବ ଯଦି ଆପଣ ସ୍ପର୍ଶ ସିଟି ହସ୍ପିଟାଲ ସମ୍ବଲପୁରକୁ ସ୍ଥାନାନ୍ତର କରିଦିଅନ୍ତି ଆପଣଙ୍କ ପୁଅକୁ, ସେଠି ମୁଁ ନେକ୍ସଟ ଡେ କାଲି ମୁଁ ଯାଇ ଅପରେସନଟା କରିଦେବି। ମୋ ପୁଅ ମୋ ସହିତ କନସଲ୍ଟ କଲା, ବାପା, ଏଇଆ ଏଇଆ କହୁଛନ୍ତି ଡକ୍ଟର ସୁରଜ ଜୈନ। ମୁଁ କହିଲି, ଯଦି ପୁଅର ତ ଏମିତି ଅବସ୍ଥା, ଗୁଡ଼ାଏ ରକ୍ତ ପ୍ରଚୁର ବାହାରୁଥିଲା ଆଜ୍ଞା, ବୁଝିଲେ କି ନାହିଁ? ତ ମୁଁ ତ ଦେଖିକି ଭୟ ପାଇଯାଇଥିଲି। ଆମେ, ମୁଁ କ'ଣ, ମୋ ୱାଇଫ୍, ମୋ ପୁଅ, ସମସ୍ତେ ଆମେ ଗୋଟେ ଇଏ ଟେରିବୁଲ୍ ଅବସ୍ଥାରେ ଥିଲୁ। ହଁ, ତ ଆମର ସେତେବେଳେ ଆଉ କିଛି ଇଏ ଚିନ୍ତା କରିବାର ଇଏରେ ନଥିଲୁ, ଯୋଉ କଣ୍ଡିସନ ଥିଲା ପୁଅର। ଆମେ କହିଲୁ, ଯଦି ଡକ୍ଟର ଆଡଭାଇସ୍ କରୁଛନ୍ତି ଆଉ that two ଅସ୍ଥିଶଲ୍ୟ ବିଭାଗର, ଭଲ ହେଇଯିବେ, କାଲି ଅପରେସନ କରିବେ, ଏଠି 4 ଦିନ ଆମେ ଅପେକ୍ଷା କାହିଁ କରିବା? ଅପେକ୍ଷା ଯଦି 4 ଦିନ କରିବା, ଆହୁରି ୱାର୍ସେନ୍ କଣ୍ଡିସନ ହେଇଯିବ ପୁଅର।
ଏଠି ଆସିଲା ପରେ କଣ ହେଲା?
ଆମେ ତାପରେ ନେକ୍ସଟ ଡେ ମର୍ଣ୍ଣିଂରେ ସେଇଦିନ ଆଜ୍ଞା ଏଠିକି ଆସି ସିଫ୍ଟ କଲୁ। ସିଫ୍ଟ କଲା ପରେ ତାପରେ ସେ ଯେ ଯେତେବେଳେ ଅପରେସନ ହେଲା, ତ ମାନେ ଆମେ ତାଙ୍କୁ କହିଲୁ, ଏମିତି କନସଲ୍ଟ କରିକିରି ଜାଣିଲୁ ଯେ ଟାଇଟାନିୟମଟା ବେଟର ହେବ, ଟାଇଟାନିୟମ ଇମ୍ପ୍ଲାଣ୍ଟ କଲେ ଗୋଡ଼ରେ ପୁଅର in place of stainless steel. ତ ଆମେ ରିକ୍ୱେଷ୍ଟ କଲୁ ତାଙ୍କୁ ଯେ ଆଜ୍ଞା, ପୁଅର ଷ୍ଟେନଲେସ୍ ଷ୍ଟିଲ୍ଟା ଇମ୍ପ୍ଲାଣ୍ଟ, ସରି, ଟାଇଟାନିୟମଟା ଇମ୍ପ୍ଲାଣ୍ଟ କରିବେ, ଷ୍ଟେନଲେସ୍ ଷ୍ଟିଲ୍ କରିବାକୁ ଆମେ ଚାହୁଁନାହୁଁ ପୁଅର ଇଏରେ। ତ ସେଠି ଆଜ୍ଞା ସେ ଡକ୍ଟର ଆମକୁ କହିଲେ ଯେ, ଯିଏ ଥିଲେ ସେ ସଞ୍ଜୀବ ଭୋଇ, ଇଭିନ୍ ଇନକ୍ଲୁଡ଼ିଂ ସୁରଜ ଜୈନ ଡକ୍ଟର, ଯିଏ ଦୁଇ ଜଣ ଯାକ କହିଲେ ଯେ ପୁଅକୁ ଏବେ ହାର୍ଡଲି 24 ଇୟର୍ସ ହେଉଛି, ଆଉ କାହିଁକି ଆପଣ ଷ୍ଟେନଲେସ୍ ଷ୍ଟିଲ୍କୁ ଯିବେ, ଇଏ ଟାଇଟାନିୟମକୁ ଯିବେ? ଷ୍ଟେନଲେସ୍ ଷ୍ଟିଲ୍ରେ କରିଦିଅନ୍ତୁ, ଆଉ ଟାଇଟାନିୟମଟା ବହୁତ କଷ୍ଟଲି ପଡ଼ିବ ଆପଣଙ୍କୁ, ଆଉ ଷ୍ଟେନଲେସ୍ ଷ୍ଟିଲ୍ରେ କରିଦିଅନ୍ତୁ। ମୁଁ କହିଲି, ଆଜ୍ଞା, ଟାଇଟାନିୟମ କଷ୍ଟଲି ପଡ଼ୁ, ମୁଁ ତ ଦେବା ପାଇଁ ରାଜି, କାହିଁକି କରିବାନି? ସେ କହିଲେ, କାହିଁକି କରିବେ? ସେଟା ଖୋଲା ଖୋଲି ପଡ଼ିବ, ପଛରେ ପୁଣି ଟାଇଟାନିୟମ ଦେଲେ ଏଇଟା କିଛି ଯୋଡ଼ି ହେଇଯିବ, ଆଉ କିଛି ଅସୁବିଧା ହେବନି। ଆଉ ଆପଣ କାହିଁକି ସେଟା ପ୍ରିଫର କରୁଛନ୍ତି? ଏଇଟା ବେଷ୍ଟ। ଆଉ ମୁଁ କହୁଛି, ଆମେ ପ୍ରିଫର କରୁଛୁ ଷ୍ଟେନଲେସ୍ ଷ୍ଟିଲ୍ is better ବୋଲି ଆମକୁ। ମୁଁ କହିଲି, ଯେତେବେଳେ ଡକ୍ଟର କହୁଛନ୍ତି ଆଉ ଡକ୍ଟର ସେ କ୍ଷେତ୍ରରେ ଏକ୍ସପର୍ଟାଇଜ୍, ମୁଁ ଆଉ କ'ଣ ବେଶୀ ଆର୍ଗୁମେଣ୍ଟ କରିବି? ମୁଁ କହିଲା ପରେ ପୁଅ ବି ରିକ୍ୱେଷ୍ଟ କଲା ଯେ, ମୋ ବଡ଼ ପୁଅ ବି କହିଲା, ନାଇଁ ଆଜ୍ଞା, ଆପଣ ଟାଇଟାନିୟମ। ତାକୁ ବି ଏମିତି କଥା କହିକରି ଇଏ କଲେ ଆଉ ଅପରେସନଟା କରିଥିଲେ। ଅପରେସନ କଲା ପରେ ତାପରେ
ପୂଜ ବାହାରିଲା?
ନା, କିଛି ଦିନ ଗଲା ପରେ ଆମକୁ ଡିସଚାର୍ଜ କରିଦେଲେ। ତାପରେ ଯେଉଁ ଜାଗାରେ ଅପରେସନ ହେଇଥିଲା, ସେଠୁ ପସ୍ ସେଲ୍ ଖାଲି ବାହାରିଲା, ଶୁଖିବାର ଚାନ୍ସ ନାହିଁ, ବୁଝିଲେ। ତ ଆମେ ଡକ୍ଟର ଜୈନକୁ କନସଲ୍ଟ କଲୁ। ସେ କନସଲ୍ଟ କଲା ପରେ ସେ କହିଲେ, ତାପରେ ଆମକୁ ଆଣ୍ଟିବାୟୋଟିକ୍ ହେଭି ହେଭି ଲେଖିଲେ। ତାପରେ ପଛେ ବମ୍ବେ ପଳେଇଗଲେ ଯେତେବେଳେ ବହୁତ ପୂଜ ବାହାରିଲା, ପେନ୍ ଏକଦମ ଅନବିୟରେବୁଲ୍ ପେନ୍ ପୁଅକୁ ହେଲା। ତାପରେ ସେ କହିଲେ, ଶକ୍ତି ଦୋରାକୁ କନସଲ୍ଟ କରନ୍ତୁ। ଶକ୍ତି ଦୋରା ଏଠି ଆଉ ଜଣେ ଅସ୍ଥିଶଲ୍ୟ ବିଭାଗର ଡକ୍ଟର ଅଛନ୍ତି।
ବାରମ୍ବାର ପଠେଇଲେ?
ହଁ, ପ୍ରାଇଭେଟ ଡକ୍ଟର।
କିଛି ହେଲାନି?
ନା, ଆମେ ତାଙ୍କ ପାଖକୁ ଗଲୁ। ନା, ତାଙ୍କ ପାଖକୁ ଗଲା ପରେ ସେ ସିଆର୍ପି ଟେଷ୍ଟ କଲେ। ସିଆର୍ପି ଟେଷ୍ଟ କାହିଁ କେତେ ପ୍ରବଳ ବାହାରିଲା। ସେ କହିଲେ, ଏଇଟା ଆପଣ ଯେଉଁ ଇମ୍ପ୍ଲାଣ୍ଟ କରିଛନ୍ତି ଏଇ ତାର ହେଉଛି ଏଇଟା ଇନଫେକ୍ସନ୍, ଆଉ ଏଥିରେ ପୁଣି ଏଇଟାକୁ ଖୋଲିକରି, ଏ ରଡ୍ ଖୋଲିକରି ପୁଣି ଟାଇଟାନିୟମ୍ ଏଠି ଫିଟ୍ କଲେ ଯାଇ ଠିକ୍ ହେବ ବାବୁ, ନହେଲେ ହେବନି। ସେ ଯେମିତି ବମ୍ବେରୁ ଆସିଲା ପରେ ଆଜ୍ଞା ଆମେ ତାକୁ ପୁଣି କନସଲ୍ଟ କଲୁ। କନସଲ୍ଟ କଲା ପରେ ସେ କାକଡ଼ ଗୋଟେ ଅଛି ଆମର ଡାଇଗ୍ନୋସିସ୍ ସେଣ୍ଟର, ସେଠି ସିଆର୍ପି ଟେଷ୍ଟ କରିବା ପାଇଁ କହିଲେ। ସେଠି ଯେତେବେଳେ ସିଆର୍ପି ଟେଷ୍ଟ କଲା, ସେଠି ବି ପ୍ରବଳ ବାହାରିଲା, ନର୍ମାଲରୁ କାହିଁ କେତେ ବେଶୀ। ତାପରେ ସେ କହିଲେ, ଆପଣ ଏମିତି କରନ୍ତୁ, ସ୍ପର୍ଶ ଏଇଠି ଆମ ମୋଦିପଡ଼ା ପାଣିଟାଙ୍କିରେ ଗୋଟେ ଅଛି ସ୍ପର୍ଶ ନର୍ସିଂହୋମ, ସେଇଟା ହେଲା ସ୍ପର୍ଶ ସିଟି। ସେଟା ଆଜ୍ଞା ଏବେ ଏବେ ଜଷ୍ଟ ନୂଆ ନୂଆ ଖୋଲିଛି, ବୁଝିଲେ। ଆଉ ସେଥିରେ ବି କେହି ଅଭିଜ୍ଞ କର୍ମଚାରୀ ନାହାନ୍ତି। ସେଠାକୁ ଆମକୁ ଏଠି ପଠେଇଲେ ଡକ୍ଟର ଜୈନ। ତାପରେ ଏଇ ସ୍ପର୍ଶ ନର୍ସିଂହୋମକୁ ଆଣିକରି ପୁଅର କ'ଣ ଦୁଇଟା ନଟ୍ ଖୋଲିଦେଲେ, କହିଲେ ଠିକ୍ ହେଇଯିବ। ତାପରେ ବି ହେଲାନି, ପୁଣି ବଢ଼ି ଚାଲିଲା।
ପୁଣି ବଢ଼ି ଚାଲିଲା ପରେ ଗୋଟେ ସେ କ'ଣ କଲେ ନା ଗୋଟେ ହାଇ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ପ୍ରିଫର କଲେ ଡକ୍ଟର ଜୈନ। ତାର ଦାମ ହେଉଛି କେତେ, 3000 ନା 3500 ଟଙ୍କା। ତ ଯେତେବେଳେ କଲେ, ଆମ ଘର ସାମ୍ନାରେ ଆପଣମାନେ ବସିଛନ୍ତି, ଦେଖନ୍ତୁ, ଏଠି ଜନନୀ ନର୍ସିଂହୋମ୍ ଜଷ୍ଟ ଆମ ସାମ୍ନାରେ ଅଛି ଘରର।
ସେମାନେ ମଧ୍ୟ ମନା କଲେ।
ହଁ, ମୁଁ ଯେତେବେଳେ ଏଇଟା ଇଞ୍ଜେକ୍ସନ୍ ଦେବା ପାଇଁ କହିଲି, ମୋତେ ଏଠିକାର ଡକ୍ଟର ଯିଏ ଅଛନ୍ତି, ଡକ୍ଟର ମେହେର, କହିଲେ ଆମେ ରିସ୍କ ନେଇପାରିବୁନି ଏଇଟା, ତାମାନେ ଆମେ ଇଞ୍ଜେକ୍ସନ୍ ଏଇଟା ଲାଇଫ୍ ରିସ୍କ।
ଫାଇନାଲି କୋଉଠି ଗଲେ ତାପରେ ଆପଣ?
ତାପରେ ଯେତେବେଳେ କିଛି ନହେଲା, ଯେତେବେଳେ ଅତି ହେଲା, ମାନେ ଆମେ ଜାଣିଲୁ ମିଛ କହୁଛନ୍ତି, ଖାଲି ଆମକୁ ଇଏ କରୁଛନ୍ତି, ଆଣ୍ଟିବାୟୋଟିକ୍ ଇଏ କର ସେ କର, କିନ୍ତୁ ବଢ଼ି ଚାଲିଛି ପୁଅର ଇନଫେକ୍ସନଟା। ତାପରେ ଯେତେବେଳେ ମୁଁ ଗଲି ସ୍ପର୍ଶ ସିଟି ହସ୍ପିଟାଲ ଗଲି, ସେଠି ସେମାନେ କହିଲେ ଏଇଟା ରହିବନି, ବାକି ଗୁଡ଼ାକ ଆମେ କରିଦେବୁ, ଗୋଡ଼ କାଟିବାକୁ ପଡ଼ିବ, ଆଉ ଚାନ୍ସ ନାହିଁ। ଅପୋଲୋ କନସଲ୍ଟ କଲି, ଅପୋଲୋରେ ବି କହିଲେ ଗୋଡ଼ କାଟିବାକୁ ପଡ଼ିବ। ତାପରେ ଜଣେ ଆମ ରିଲେଟିଭ୍, ସେ ତାଙ୍କର ଗୋଟେ ହେଇଥିଲା ଆପଣ ସେଭେନ୍ ହିଲ୍ ହସ୍ପିଟାଲ ୱାଲ୍ଟିୟରରେ, ତାଙ୍କର ବହୁତ ସେଇ କଣ୍ଡିସନ କହିଲେ। ମୁଁ କହିଲି let us hope, last hope. ତାପରେ ମୁଁ ଯେତେବେଳେ ଗଲୁ ଆମେ ସ୍ପର୍ଶ ସିଟି ହସ୍ପିଟାଲକୁ, ସେଠି ଯିଏ ଅଛନ୍ତି ଅସ୍ଥିଶଲ୍ୟ ବିଭାଗର ଡକ୍ଟର ସୁଶାନ୍ତ କୁମାର ମଲ୍ଲିକ, ସେ କହିଲେ ଆପଣ 11th ମୋମେଣ୍ଟରେ ଆସିଛନ୍ତି, ମାନେ ଚାନ୍ସେସ୍ ତ ନାହିଁ କହିଲେ ଚଳେ, ହାର୍ଡଲି ଯେଉଁ 15-20% ଚାନ୍ସ ଅଛି ଗୋଡ଼ ଯୋଡ଼ି ହେବାର, ମୁଁ ଚେଷ୍ଟା କରିବି, କିନ୍ତୁ guarantee I can't give you any guarantee. ଗୋଡ଼ କାଟିବା ଅବସ୍ଥାରେ ଅଛି ଏବେ। ମୁଁ କହିଲି ଭଗବାନଙ୍କୁ ଆଜ୍ଞା, ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି, କହିଲି ସାର୍ ଆପଣ କରନ୍ତୁ, କଣ୍ଡକ୍ଟ କରନ୍ତୁ ଅପରେସନ୍, ଦେଖିବା ଯାହା ଭାଗ୍ୟରେ ଥିବ ପୁଅର। ଆଜ୍ଞା କଲା ପରେ ଲକିଲି ଆଜ୍ଞା ସେ ଜଗନ୍ନାଥଙ୍କୁ ମୋର 100 କୋଟି ନମସ୍କାର ଆଜ୍ଞା, ମୋ ପୁଅର ଗୋଡ଼ଟା ରହିଗଲା ଆଜ୍ଞା, ନହେଲେ ରହିନଥାନ୍ତା ମୋ ପୁଅର ଗୋଡ଼। କ୍ୟାରିୟର ତ ବର୍ବାଦ ହେଇଗଲା। ଚାକିରି କଲା ପରେ ଦୁଇଥର ଇନଫୋସିସ୍ରୁ ଆସିଲା ଜଏନ୍ କର, କୋଉ ସେ ଅବସ୍ଥାରେ ନଥିଲା ଜଏନ୍ କରିବା। ସେ ତ ଖଟରେ ଶୋଇଛି ଆଜ୍ଞା, ତା ଫଟୋ ମୁଁ ଦେଖେଇଲି ଆପଣଙ୍କୁ, ଚାଲି ପାରୁନଥିଲା। ତାପରେ ତା ଗୋଡ଼ଟା ଛୋଟ କରିଦେଲେ, ମାନେ ଲିମ୍ପିଂ ହେଇଗଲା ଅପରେସନରେ, ବୁଝିଲେ। ତା ଗୋଡ଼ଟା ଆଜି ବି ଠିକ୍ ନାହିଁ, ସେ ଉପର ପଟରୁ ଏମିତି ମାଂସ ବାହାରିଛି, ଟିକେ ଠିକ୍ ଭାବରେ ଚାଲିପାରୁନି ପୁଅଟା ମୋର, ବୁଝିଲେ।
ପାର୍ସାଲ ଡିଜାବିଲିଟି।
ହଁ, ଡିଜାବିଲିଟି ରହିଗଲା, ବୁଝିଲେ।
ହାତ ମଧ୍ୟ ରହିଗଲା।
ହଁ, ହାତର ବି ଆଙ୍ଠି ଗୁଡ଼ାକ ଏମିତି ରହିଗଲା, ବୁଝିଲେ। ତ କେବଳ ଆଜ୍ଞା ଏଇଟା କେବଳ ୟାଙ୍କ ଭୁଲ ପାଇଁ ସ୍ପର୍ଶ ସିଟି ହସ୍ପିଟାଲର ଯେଉଁ ରେସିଡେଣ୍ଟ ଡକ୍ଟର ସଞ୍ଜୟ ଭୋଇ, ଯିଏ ଅପରେସନ କଣ୍ଡକ୍ଟ କଲେ ମୋର ପୁଅର ଡକ୍ଟର ସୁରଜ ଜୈନ, ଆଉ ହସ୍ପିଟାଲ କର୍ତ୍ତୃପକ୍ଷ ଏମିତି ହସ୍ପିଟାଲ ରଖୁଛନ୍ତି ଯେ ଅନନ୍ୟା ଅନୁସୟା ନାୟକ ତାଙ୍କ ମାଲିକ, ତାଙ୍କ ବାପା ଡକ୍ଟର ବିନୋଦ ନାୟକ, ସେ କରିଛନ୍ତି ସେଟା। ଏଇ ୟାଙ୍କ ଭୁଲ ଯୋଗୁଁ ଆଜ୍ଞା ଏଇଟା ହେଲା।
ଛୋଟ ଘାକୁ କଲା।
ହଁ, ଡିଲେ ହେଇନଥିଲେ, ହଁ, ପୁଅ କହିବ, ହଁ।
ଯଦି ଉପଯୁକ୍ତ
ଉପଯୁକ୍ତ ସମୟରେ ଯଦି ପୁଅର ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଇଥାନ୍ତା, ମୁଁ ଭାବୁଛି ଆଜି ମୋ ପୁଅର ଯେଉଁ କଣ୍ଡିସନର ତାମାନେ ସର୍ଟେନ୍ ହେଇଗଲା ଗୋଡ଼ଟା, ସେଟା କେବେ ହେଇନଥାନ୍ତା, ଡିଫର୍ମିଟି ଆଙ୍ଠିର ହେଇନଥାନ୍ତା, ହଁ, ଠିକ୍ ହେଇଥାନ୍ତା। ୟାଙ୍କ ଭୁଲ ପାଇଁ, only due to the sole mistake of nursing home as well as concerned doctor, ମୋର ପୁଅ ଆଜି he's suffering a lot.
ଆପଣ ଚାରି ପଦ ତିନି ଜଣଙ୍କୁ ଦେଇଛନ୍ତି, 4 ନମ୍ବର ଡକ୍ଟର ଯିଏ ଥିଲେ ତାଙ୍କୁ ଏକ୍ସୋନରେଟ୍ କରିଛନ୍ତି। ଏଥିରେ କ'ଣ ହେଇଛି ନା, ମୁଁ ଡକ୍ଟର ଜୈନଙ୍କ ଆଡ଼ଭୋକେଟ୍, ତାଙ୍କ ତରଫରୁ ଲଢ଼ୁଥିଲି।
ଆପଣ କାହା ପକ୍ଷରୁ ଲଢୁଛନ୍ତି?
ସେ ହେଲେ assistant professor, orthopedic department, VSS Medical College, ଆଉ ବହୁତ କମ୍ପିଟେଣ୍ଟ ଡକ୍ଟର। ଦେଖନ୍ତୁ, ମେଡ଼ିକାଲ ନେଗ୍ଲିଜେନ୍ସ କେସ୍ଟା ଏମିତି ମେକାନିକାଲି ହୁଏନି। Honourable court passed a mechanical order without giving any opportunity to adduce any evidence from the side of the opposite party. Actually, medical negligence case ରେ expert opinion ଟା ବହୁତ ମ୍ୟାଟର କରେ। କମ୍ପ୍ଲେନାଣ୍ଟ ଏ କେସ୍ରେ କୌଣସି ପ୍ରକାର ଏକ୍ସପର୍ଟ ଏଭିଡେନ୍ସ ଦେଲେନି କି ଆମକୁ କ୍ରସ୍ ଏକ୍ଜାମିନେସନ୍ କରିବା ପାଇଁ ଅପରଚ୍ୟୁନିଟି ମିଳିଲା ନାହିଁ। Hastily passed a mechanical order and will challenge that order before the state forum. ଏଇଟା କ'ଣ ହୁଏ ନା, ନର୍ସିଂ ହୋମ୍ରେ ପେସେଣ୍ଟ ଆଡ଼ମିଟ୍ ହେଲା ପରେ ଅନ୍ କଲ୍ ଆମେ ଆଟେଣ୍ଡ କରିଥିଲୁ। It was not within our knowledge whether that nursing home is recognized or not. On being called, we attend the patient because that patient has sustained multiple crossed injury on several parts of his body. So he is in
ଯାଇଥିଲେ, କିନ୍ତୁ ଡାକ୍ତର ପରାମର୍ଶ ଦେଲେ ଭିତ୍ତିଭୂମି ନଥିବା।
That is absolutely wrong. ଭୀମସାରରେ ସେ ଆଡମିଟ୍ ହେଇଥିଲେ ଅନ୍ୟ ଡକ୍ଟରଙ୍କର ଇଏ ତତ୍ତ୍ୱାବଧାନରେ। ସେ ସବୁ ଯେତେବେଳେ ଏଭିଡେନ୍ସକୁ ଆସେସ୍ କରିଥାନ୍ତେ, ଅପରଚ୍ୟୁନିଟି ଆମକୁ ଦେଇଥାନ୍ତେ, will ready to adduce that evidence. In fact, ସେ ଭିଏସ୍ଏସ୍ ମେଡ଼ିକାଲ କଲେଜରେ ଇନିସିଆଲି ଆଡମିଟ୍ ହେଇଥିଲେ ଆଉ ସେଥିରେ ଲାମା ହେଇକିରି ସେ ପଳେଇ ଆସିଲେ without obtaining any discharge order, and later he admitted at a nursing home, and subsequently on being called we attend the patients. Now further we have no vested interest to cause negligence to the patients. Doctor is like a god. Doctor is like a god.
ଆପଣମାନେ ରାଜ୍ୟ କଞ୍ଜୁମର କୋର୍ଟକୁ ଯିବେ, state consumer court?
Yes. Being a expert doctors, We have not negligent in our treatment. So without affording an opportunity to adduce my evidence, order has been passed, and we will challenge that order before the Honorable State Forum.
With adequate documents.
Yes, we have got adequate documents to prove, but we have got no opportunity to adduce our evidence. No expert also examined in this case whether we are negligent or not. Why we will be negligent?